ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆମ ଗୁଡୁ ସକାଳ ପାଖରୁ ଯାଇଛି ଚୁଟି କାଟିବା ପାଇଁ, ଏପର୍ଯ୍ୟନ୍ତ ସେ ଆସିନାହିଁ। ବାସି ପଖାଳ ଆଉ ଶାଗ ଭଜା ଆଉ କୁନ୍ଦ୍ରି ଭଜା ଆଉ ଲଙ୍କା ଭଜା ହେଇଛି। ଏଇଗା ଦେଇକି ଏବେ ଖାଇନେବି। ଆମର ମଟନ୍ ଆଣା ହେଇଛି, ଖାଇସାରି ତାପରେ ରୋଷେଇ କରିବା। ଆମ ଲିସା ରସୁଣ ଛଡ଼େଇବାରେ ବ୍ୟସ୍ତ। ଚୁଟି କାଟିଛ ନା? ଭଲକି କାଟିଛ ତ? ଗାଧେଇ ଦେବି ନା ନିଜେ ଗାଧେଇବ? ନିଜେ ଗାଧେଇବ। ଗୋଟା ଗରମ ମସଲାକୁ ଆଗେ ଟିକେ ଭାଜି ନେବି। ସେଥିରେ ମୁଁ ଗୋଟା ଜିରା ଆଉ ତେଜପତ୍ର ଅଧିକ ପକେଇଛି। ଏଗାକୁ ଭଲ ଭାବରେ ଭାଜି ନେବି। ଆଳୁ ଭାଜିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଆଳୁଗାକୁ ଆଗେ ଫାଷ୍ଟ ଭାଜି ନେବି। ଆଳୁଗାକୁ ଏବେ ପାଲଟେଇ ଦେଇକରି ମୁଁ ମାଂସଟାକୁ ଧୋଇବା ପାଇଁ ନେଇଯିବି। ମାଂସଗାକୁ ମୁଁ 3ରୁ 4 ଥର ପାଖାପାଖି ଧୋଇ ନେଲିଣି। ଏବେ ଆଉ ଥରେ ଧୋଇକି ଆଉ ନେଇ ଆସିବି। ମାଂସ ଧୋଇ ଆସିଲା ବେଳକୁ ଦେଖୁଛି ଆଳୁ ଟିକେ କଡ଼ା ମାନେ ପୋଡ଼ି ଆସିଛି। ଏବେ ସେଟାକୁ ବାହାର କରିନେଲି ଆଉ ଏବେ ସୋରିଷ ତେଲ ଆଡ଼୍ କଲି। ମୁଁ ଏପଟେ ତରକାରୀ ବସେଇତେ ଲାଗିଗଲି, ସେପଟେ ଆମ ଲିସା ସେପଟେ ଗ୍ରାଇଣ୍ଡିଙ୍ଗ କରି କରି ଦେଉଛି ମସଲା ଯେତକ। ପିଆଜ ଗ୍ରାଇଣ୍ଡିଙ୍ଗ କରିଛି, ପୁରା ପେଷ୍ଟ କରିଦେଇଛି, କିଛି ବି ରଖିନି। ପିଆଜକୁ ଏତେ ଭଲ ଭାବରେ ପେଷ୍ଟ କରିଛି ଆଉ କହିତେ ହେବନି। ଆମ ତେଲ ଗରମ ହେଇଗଲା, ଏବେ ମୁଁ ପିଆଜ ପେଷ୍ଟଟା ଦେଇଦେବି। ଭଲ ଭାବରେ ଭଜା ହେଲା। ଏବେ ମୁଁ ରସୁଣ ପେଷ୍ଟଟା ଦେଇଦେଲି। ରସୁଣ ଭଜା ହେଇଗଲା। ଏବେ ମୁଁ ଅଦା ପେଷ୍ଟଟା ବି ଦେଇଦେଲି। ଆଉ ଟିକେ ମାନେ ଭଜା ହେବ ଟିକେ। ଭଜା ସରିତେ ସରିତେ ଆମର ଗୁଡୁ ଗାଧେଇକି ଚାଲି ଆସିଲେ, ପୁରା ଫ୍ରେଶ୍ ହେଇ କହୁଛନ୍ତି ଭୋକ ଲାଗୁଛି। ଏପଟେ ମୁଁ ଲଙ୍କାଗୁଣ୍ଡ ଏଡ଼୍ କରିଦେଲି। କହୁଛନ୍ତି ଏତେ ଲଙ୍କାଗୁଣ୍ଡ ଦିଅନି। ମୁଁ କହୁଛି ନାଇଁ, ରାଗ ହେବନି। ଆଉ ଜିରା ଗୁଣ୍ଡ ଅଳ୍ପ, ତାପରେ ଏଇଟା ବ୍ଲାକ୍ ପେପର୍ ଅଳ୍ପ, ହାଫ୍ ଚାମଚ ପାଖାପାଖି ହେବ ଏଡ଼୍ କରିଛି। ତାପରେ ଏବେ ହଳଦୀ ଗୁଣ୍ଡ ବି ଏଡ଼୍ କରା ହେଇଗଲା। ଏବେ ଏଗାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ସେ ଯେଉଁ ଗୋଟା ଗରମ ମସଲା ମୁଁ ଭାଜିକି ଆଉ ଗ୍ରାଇଣ୍ଡିଙ୍ଗ କରି ନେଇଛି, ସେଥିରେ ଗୋଟେ ତେଜପତ୍ର ଗୋଟାଏ ଥିଲା। ତାପରେ ଏବେ ମୁଁ ସେଇ ଯେଉଁ ଗ୍ରାଇଣ୍ଡରରେ ବହୁତ ହି ମସଲା ଲାଗିଥିଲା, ତାକୁ ଧୋଇ ଧୁଆକି ଆଉ ମୁଁ ଦେଇଦେଲି। ମସଲାଟା କଷି ହେବା ପାଇଁ ଟିକେ ଛାଡ଼ିଦେବି। ପ୍ଲେଟ୍ ଗାରେ ବି ବହୁତ ମସଲା ଲାଗିଛି, ସେଗାକୁ ବି ଧୋଇ ଧୁଆ ଆଉ ଦେଇଦେବି। ମସଲାଟା କଷି ହେବା ପାଇଁ ଛାଡ଼ିଦେବି। ତାପରେ ଏବେ ଆମର କଷି ହେଇଗଲା। ଏବେ ମୁଁ ମାଂସ ତକ ଛାଡ଼ିଦେବି। ମିଟ୍ ମସଲାଟା ମୁଁ ଏଡ଼୍ କରିନଥିଲି। ଏବେ ମିଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଟିକେ ଢାଙ୍କି ଦେବା। ଇଏ ବି ଆମର ଖାସି ମାଂସ ଝୋଳ ଖାଇବା ପାଇଁ ଆସିଛି। ୟାକୁ ବାହାରେ ନେଇଯାଅ, ଛାଡ଼ିଦେବ। ଯାଅ, ନେଇଯାଅ, ଏଟାକୁ ଛାଡ଼ିଦେବ। ସିଏ ପରା ତୁମର ଭାଗ ଖାସି ମାଂସଟା ଖାଇଥାନ୍ତା। ମରେଇବନି, ନେଇଯାଅ। ଆମର ମାଂସ ତରକାରୀରେ ପାଣି ଅଂଶ କମି ଆସିଛି, ଅଳ୍ପ ଅଛି। ମୁଁ ଏବେ ଆଳୁକା ଛାଡ଼ିଦେଲି। ଆଳୁଗାକୁ ଭଲ ଭାବରେ ଗୋଳେଇ ଦେଲି। ପାଣି ଅଂଶ ଟୋଟାଲି ନାହିଁ। ଗୁଡୁ ପାଇଁ ଆମର କଷା ବାହାର କରି ଦିଆହଉଛି। ପାଣି ପକେଇ ଦଉଛି। ଆମର ଗୋଡ଼କୁ ବହୁତ ଜୋରସେ ଭୋକ ଲାଗିଥିଲା। ସିଏ ତରକାରୀ ହେବା ପାଇଁ ଅପେକ୍ଷା କରିପାରିଲା ନାହିଁ, ତାକୁ ସେଥିପାଇଁ କଷା କାଢ଼ିଦେଲି। କଷା ସାଥିରେ ପଖାଳ ଭାତ ଖାଉଛି।
ଧନିଆ ପତ୍ରକା କିଛି ମାତ୍ରାରେ ଆମର ବାହାରିଛି, ନେଇଯିବା। ଏବେ ଆମର ରେଡ଼ି ହେଇଗଲା ମାଂସ ତରକାରୀ। ଏଥିରେ ମୁଁ ଗରମ ମସଲା ଆଡ଼୍ କରିଦେଲି, ଅଳ୍ପ ଦେଇଛି, ଗୋଟା ଗରମ ମସଲା ପଡ଼ିଛି ତ ସେଇ ହିସାବରେ ଅଳ୍ପ ଦେଇଛି। ଏବେ ହେଇଗଲା। ଏବେ ଧନିଆ ପତ୍ର ଆଡ଼୍ କରିଦେବି। ଏବେ ଆମର 6 ଜଣଙ୍କର 6ଟା ଭାଗ ବସିଛି। ସମସ୍ତଙ୍କ ଭାଗରେ ପଡ଼ୁଛି କି ନାଇଁ ପଡ଼ୁଛି, ଆମ ଲିସା ଦେଖୁଛି, କହୁଛି ଏଟାରେ କମ୍ ହେଉଛି, କମ୍ ପଡ଼ିଛି, ସେଟାରେ କମ୍ ପଡ଼ିଛି। ଏକାଥରେ ଆମ ସମସ୍ତଙ୍କର ବାଢ଼ି ଦିଆହେଉଛି 6 ଜଣଙ୍କ ସାରା। ଆମର ଗୁଡ଼ୁ ଥରେ ଆଗୁଆ କଷା ସାଙ୍ଗରେ ଖାଇଛି, ସିଏ କହୁଛି ମୋ ପାଇଁ ବି ଆଉ ଗୋଟେ ବାଢ଼, ମୁଁ ଆଉ ଥରେ ଖାଇବି। ସେଥିପାଇଁ ଆମ 6 ଜଣଙ୍କ 6ଟାରେ ବାଢ଼ା ହେଉଛି।